ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସୋମବାର ଆମର ପ୍ରସଙ୍ଗ ଥିଲା ଯେ ଯେଉଁ ପରିକ୍ରମା ପ୍ରକଳ୍ପର ନିଷିଦ୍ଧାଞ୍ଚଳ ଭିତରେ କାହିଁକି ଖୋଳା ହେଇଥିଲା ଏବଂ କାହିଁକି ପୋତାଗଲା। ଏହି ପ୍ରସଙ୍ଗରେ କେତେକ ଛୋଟ ତଥ୍ୟଗତ ପ୍ରମାଦ ସମ୍ପର୍କରେ ଜଣେ ବନ୍ଧୁ ଶୁଭେଚ୍ଛୁ ଏବଂ ସେ ଗୁମର କଥାକୁ ବୋଧହୁଏ ସେ ବନ୍ଧୁ ଅତି ଭଲ ପାଉଛନ୍ତି ଏବଂ ମନନଶୀଳ ଭାବେ ତାକୁ ଦେଖୁଛନ୍ତି ଏବଂ ପର୍ଯ୍ୟାଲୋଚନା କରୁଛନ୍ତି। ସେ ଦୁଇଟି ବିଷୟ ସେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରଥମ କଥା ହେଲା ଯେ ପୂର୍ବତନ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର କିଶନ କୁମାର ଦକ୍ଷିଣ ଭାରତର ନୁହନ୍ତି ଏବଂ ଦ୍ୱିତୀୟଟି ହେଲା ଯେ ସୁରେଶ ମହାପାତ୍ର ମୁଖ୍ୟ ସଚିବ ଯିଏ ଅଛନ୍ତି, ସେ ପୂର୍ବରୁ ଜଳସମ୍ପଦ ବିଭାଗର ସଚିବ ଥିଲେ, କିନ୍ତୁ ଆମେ ଯେଉଁ କହିବା ବେଳେ ଜଳସମ୍ପଦ ବିଭାଗର ମନ୍ତ୍ରୀ ବୋଲି ଉଲ୍ଲେଖ କରିଦେଇଥିଲୁ। ଧନ୍ୟବାଦ ବନ୍ଧୁ, ଏବଂ ଆଶା କରିବୁ ଏ ଯେଉଁ ଆପଣ କଷ୍ଟ ସ୍ୱୀକାର କରିକି ଆମ ତ୍ରୁଟି ସଂଶୋଧନରେ ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ନିର୍ଭୟ ଗୁମର କଥା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆପଣ ଏମିତି ଗୋଟିଏ ପ୍ରଶ୍ନ ଆମକୁ, ଜଟିଳ ପ୍ରଶ୍ନ ପଚାରିଛନ୍ତି, ଆମେ ପୁରା ଦ୍ୱନ୍ଦ୍ୱରେ। ତେଣୁ ଆମେ ସେହି ପ୍ରଶ୍ନଟିକୁ ଆମର ଯେଉଁମାନେ ଦର୍ଶକ, ଆମର ଯେଉଁମାନେ ଶୁଭେଚ୍ଛୁ, ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଆମେ ସେଇ ପ୍ରଶ୍ନଟି ପଚାରି ଦେଉଛୁ। ପ୍ରଶ୍ନଟି ହେଲା, ସେ ଲେଖିଛନ୍ତି ଯେ ଜଣେ ଉଚ୍ଚ ପଦବୀଧାରୀ କିଏ ସେ ମୋଟେ ଉଲ୍ଲେଖ କରିନାହାନ୍ତି। ତାଙ୍କ ପରିବାର ଲୋକ, ତାଙ୍କ ପୁତ୍ର ବା ତାଙ୍କ ପରିବାର, ସେମାନେ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ସୌଜନ୍ୟରୁ କୋଟି କୋଟି ଟଙ୍କାର କାମ କରୁଛନ୍ତି, ମାନେ ଠିକା। ଏବଂ ଏଇ ଯେଉଁ ବିଭିନ୍ନ, କେବଳ ପୂର୍ତ୍ତ ନୁହେଁ, ବିଭିନ୍ନ ବିଭାଗରେ ତାଙ୍କୁ ଅଯାଚିତ ଅନୁଗ୍ରହ ଦେଖେଇ ଆସୁଛନ୍ତି ରାଜ୍ୟ ସରକାର। ସେ ଓଡ଼ିଶା ବାହାରର ଲୋକ। ଇଏ ଯେଉଁ ପ୍ରହେଳିକା, ଇଏ ମୋତେ ଭୀଷଣ ଦ୍ୱନ୍ଦ୍ୱରେ ପକାଇଛି ଏବଂ ଆଶା କରୁଛି ଆପଣମାନଙ୍କ ଭିତରୁ ଯଦି କେହି ଜାଣିଥିବେ ବା କଳ୍ପନା ଘୋଡ଼ା ଦୌଡ଼େଇକି ଯଦି ବୁଝିପାରୁଥିବେ, ତାହେଲେ ଆମକୁ ଟିକେ, ଆମ ଜ୍ଞାନକୁ ଟିକେ ଆଲୋକିତ କରିବେ। ଏ ପ୍ରଶ୍ନ, ସେ କିଏ ସେହି ଉଚ୍ଚ ପଦବୀଧାରୀ ଯାହାଙ୍କ ପରିବାର ଏଠି ପୁରା ସରକାରଙ୍କ ସୌଜନ୍ୟରୁ କୋଟି କୋଟି ଟଙ୍କାର କାମ କରୁଛନ୍ତି? ଆମେ ତ ଏମିତି ଦୌଡ଼େଇକି ବି ପାଇଲୁ ନାହିଁ ପ୍ରଶ୍ନର ଉତ୍ତର, କିନ୍ତୁ ସେ ପ୍ରଶ୍ନଟି ମୁଁ ଆପଣମାନଙ୍କ ଆଗକୁ ଦେଇଦେଲି। ଆସିବା ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ପୁରୀ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହେଇଗଲା, ବହୁତ ବଢ଼ିଆ। ଏବଂ ଗୋଟେ ବିବାଦ ଆରମ୍ଭ ହେଲା, ଶ୍ରେୟ କାହାକୁ ଦିଆଯିବ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସେ କହିଲେ, ଏ ଯେଉଁ ଉଦ୍ଘାଟନ ହେଲା ସେଥିରେ ଡକାଯିବା ଉଚିତ ଥିଲା କାହାକୁ? ପ୍ରଧାନମନ୍ତ୍ରୀଙ୍କୁ। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯେଉଁ ସର୍କୁଲାର ପଠାଇଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ପାଖକୁ, ସେଥିରେ ଅଛି ଯେ ଯେଉଁଠି କେନ୍ଦ୍ରୀୟ ସହାୟତାରେ ମେଡ଼ିକାଲ କଲେଜ ନିର୍ମିତ ହେଉଛି, ତାର ଉଦ୍ଘାଟନ ଉତ୍ସବକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଆମନ୍ତ୍ରିତ ହେବା ଆବଶ୍ୟକ। କିନ୍ତୁ ଓଡ଼ିଶାରେ ତାହା କରାଯାଇନଥିଲା। ଯେତେବେଳେ ସମ୍ବିତ ଏ କଥାଟି ଉଠେଇଲେ, ତାପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଆମନ୍ତ୍ରଣ ମିଳିଲା ଏବଂ ସେ ମଧ୍ୟ ଭର୍ଚୁଆଲ ମିଟିଂରେ ସାମିଲ ହେଲେ। କିନ୍ତୁ କଥାଟି ସେଇଠି ନାହିଁ। କାହିଁକି ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟ ଦୃଷ୍ଟିରୁ ରାଜ୍ୟ ସରକାର ଆମନ୍ତ୍ରଣ କଲେ ନାହିଁ? କାହିଁକି କଲେ ନାହିଁ? କାହିଁକି ଏ ପ୍ରକାରର ଗୋଟିଏ ଭାବନା ଯେ ପ୍ରଧାନମନ୍ତ୍ରୀ ଆସିଗଲେ ବା ପ୍ରଧାନମନ୍ତ୍ରୀ ଭର୍ଚୁଆଲି ଯଦି ତାକୁ ଇନାଗୁରେଟ୍ କରିବେ, ଉଦ୍ଘାଟନ କରିବେ, ତାହେଲେ ଶ୍ରେୟ କୁଆଡ଼େ ଚାଲିଯିବ? ଏଇ ଯେଉଁ ଶ୍ରେୟ ରାଜନୀତି, ଏଇ ଶ୍ରେୟ ରାଜନୀତି ପାଇଁ ଏତେ ବ୍ୟାକୁଳ କାହିଁକି ନବୀନ ବାବୁ? କାହିଁକି କେନ୍ଦ୍ରକୁ ଶ୍ରେୟ ଦେବାରେ ଏତେ କାର୍ପଣ୍ୟ ନବୀନ ସରକାରଙ୍କର?
ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେତେବେଳେ ସମ୍ବିତ ପାତ୍ର ଏ କଥାଟି ଉଠେଇଲେ, ଟ୍ୱିଟ୍ କଲେ, ପରୋକ୍ଷରେ ଗୋଟେ ବାଣ, ସଙ୍ଗେ ସଙ୍ଗେ ଦେବୀ ମିଶ୍ର ତାକୁ, ମାନେ ଦେବୀ ମିଶ୍ର ହେଉଛନ୍ତି ବରିଷ୍ଠ ବିଜୁ ଜନତା ଦଳ ବିଧାୟକ, ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ। ସେ କହିଲେ ଯେ ନବୀନ ବାବୁ ଶ୍ରେୟ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ, ନିଜ ଢୋଲ ନିଜେ ପିଟନ୍ତି ନାହିଁ। ସେ କହିଲେ ଯଦି ନିଜ ଢୋଲ ନିଜେ ପିଟନ୍ତି ନାହିଁ, ତେବେ କାହିଁକି କହି ବୁଲୁଛନ୍ତି ନବୀନ ବାବୁ ଏବଂ ତାଙ୍କ ସରକାର ଯେ ଆମେ 7ଟି କରିଛୁ ବା କରୁଛୁ ମେଡ଼ିକାଲ କଲେଜ ଓଡ଼ିଶାରେ? ମେଡ଼ିକାଲ କଲେଜ ଓଡ଼ିଶାରେ ହେବା ଏଇଟା କେବଳ ଓଡ଼ିଶାରେ ନୁହଁ, ଇଏ ହେଉଛି ଗୋଟେ ଅଲ୍ ଇଣ୍ଡିଆ ଫେନୋମେନନ୍। ଚାରିଆଡ଼େ ମେଡ଼ିକାଲ କଲେଜ ଖୋଲୁଛି। ମୋଦି ସରକାର ଆସିଲା ପରେ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖକୁ ଅଧିକରୁ ଅଧିକ ଭାବେ ପହଞ୍ଚେଇବା ନିମନ୍ତେ ଗୋଟିଏ ଯୋଜନା ହେଇଛି, କେବଳ ଓଡ଼ିଶା ନୁହେଁ। କିନ୍ତୁ ଓଡ଼ିଶା ସରକାର କାହିଁକି କହି ବୁଲୁଛନ୍ତି ଯେ ଆମେ ମେଡ଼ିକାଲ କଲେଜ କରୁଛୁ? ଆଉ ତ ଆଉ ପୁରୀ ସାଂସଦ ସେ ପଦ୍ମପତ୍ରେ ତ ଜଳପ୍ରାୟ, ସେ କେଉଁ ପୁରୀ କଥାରେ ନଥାନ୍ତି। କିନ୍ତୁ ଯେହେତୁ ଡକ୍ଟର ସମ୍ବିତ ପାତ୍ର ଟ୍ୱିଟ୍ କଲେ, ସେଠୁ ସିଏ କହିଲେ ଏ ମାତ୍ର 17% ଦେଇଛି, 113 କୋଟି ଟଙ୍କା, ଏଇଟା କିନ୍ତୁ 635 କୋଟି ଟଙ୍କା ଖର୍ଚ୍ଚ ହେବ। କେଉଁଠୁ ସେ ଅଟକଳ ପାଇଲେ? ଆମେ କେଉଁଠୁ ଖୋଜି ଖୋଜିକି ପାଉନୁ ଯେ କିଏ ହିସାବ କଲା 635 କୋଟି ଇଏ ହେବ। ତେଣୁ ଇଏ ଯେଉଁ ଶ୍ରେୟ ନେବା ପାଇଁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ଏତେ ତତ୍ପର ବ୍ୟାକୁଳ କାହିଁକି? ଆମେ ଆସି ଏଇ ପ୍ରସଙ୍ଗରେ ଗୋଟିଏ ଜିନିଷ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଡାକିଥିଲେ, କାହିଁକି ଡକାଗଲାନି? ନା ପ୍ରଧାନମନ୍ତ୍ରୀଙ୍କୁ ଯଦି ଆମନ୍ତ୍ରଣ କରିବା ପାଇଁ ଚାହିଁଥାନ୍ତେ ନବୀନ ବାବୁ, ଡାକି ବି ଥାନ୍ତେ, ତାହେଲେ ମାଇଲେଜ ବା ଗୁରୁତ୍ୱ ନେଇଯାଇଥାନ୍ତେ ମୋଦି। ତେଣୁ ମୋଦିଙ୍କୁ ନ ଡାକି ନିଜେ କରିଦେବେ ଏବଂ କଥାଟା ଉଠିବା ପରେ ମନସୁଖଙ୍କୁ ଡାକିଦେଲେ, ମନସୁଖ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଲେ, ୟାରି ଉପରେ ସରିଗଲା। ମୋଦି ଆସିଥିଲେ ଆମ ଉଚ୍ଚତାଟା ଟିକେ କମ୍ ଜଣାପଡ଼ିଥାନ୍ତା। ଏଇ ଯେଉଁ ନିଜ ଢୋଲ ନିଜେ ପିଟନ୍ତି ନାହିଁ, ଦେବୀ ବାବୁ ବୋଧେ ଭୁଲି ଯାଉଛନ୍ତି ଅନେକ ଜିନିଷ। 108 ଆମ୍ବୁଲାନ୍ସ କାହାର, ଛବି ଲାଗିଥିଲା କାହାର, ଶ୍ରେୟ ନେଉଥିଲା କିଏ? ଏବଂ ଚାଉଳ ଯେଉଁ ରିହାତି ଦରରେ ମିଳୁଛି, କେନ୍ଦ୍ର ସରକାର ଗୋଟେ ଘୋଷଣା କଲେ ସମସ୍ତେ ପାଇବେ ମାଗଣା ଚାଉଳ, ଇଏ ନିଜ ଆଡ଼ୁ ପୁଣି ଖାଦ୍ୟ ସୁରକ୍ଷା ଆଇନ ଆମେ ବି ଦେବୁ। ଇଏ ଯେଉଁ ଶ୍ରେୟ ପାଇଁ ଯେଉଁ ବିବାଦ, ଶ୍ରେୟ ପାଇଁ ଯେଉଁ ବ୍ୟାକୁଳତା, ଇଏ କାହାର? ଯେଉଁ ରିହାତି ଚାଉଳ ମିଳୁଛି ସେଥିପାଇଁ କେନ୍ଦ୍ରର ଅବଦାନ କେତେ, କିନ୍ତୁ ନବୀନ ଚାଉଳ ଭାବେ ଲୋକଙ୍କ ଆଗରେ ଥୋଇଛି କିଏ ମିଛ କଥାଟି? ତେଣୁ ଶ୍ରେୟ ପାଇଁ ବଡ଼ ବ୍ୟାକୁଳ ନବୀନ ବାବୁ, ଏଥିରେ ଆଦୌ ସନ୍ଦେହ ନାହିଁ, 1%ରେ ସନ୍ଦେହ ନାହିଁ। ଆସିଲା ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭାରେ ଗୋଟେ ପ୍ରଶ୍ନ କରିଥିଲେ, ଆମେ ଏ କଥାଟି ମଧ୍ୟ ଉଲ୍ଲେଖ କରିଥିଲୁ। ସେ ପଚାରିଥିଲେ କେତେଟା ମେଡ଼ିକାଲ କଲେଜ ଓଡ଼ିଶାରେ କେନ୍ଦ୍ର କେତେ ଦେଇଛି, ଆମେ କେତେ ଦେଇଛୁ। ତାର ଉତ୍ତରରେ ଡକ୍ଟର ଭାରତୀ ପ୍ରବୀଣ ପାୱାର, ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ, ସେ ଯେଉଁ ହିସାବ ଦେଲେ, ମୁଁ କେବଳ ପଢ଼ି ଦେଉଛି କେଉଁଠି କେଉଁଠି ଖୋଲିଛି। ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ, ପୁରୀ, ଯାଜପୁର, କଳାହାଣ୍ଡି, ସାତଟା। ସାତଟି ପାଇଁ ଯାଜପୁର ପାଇଁ 250 କୋଟି ଟଙ୍କା, କଳାହାଣ୍ଡି ପାଇଁ 325 କୋଟି ଟଙ୍କା। ଆପଣ ଦେଖିବେ, ଭଲ ଭାବରେ ଦେଖିବେ, ଏଇଟା ହେଉଛି ରାଜ୍ୟସଭାରେ ଉତ୍ତର। ଆଉ ସବୁ ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ, ପୁରୀ ଯେଉଁଟା ଇଏ ହେଲା, ଏକର ଏପ୍ରୁଭ୍ଡ କଷ୍ଟ ହେଉଛି 189 କୋଟି ଟଙ୍କା। ଏଥିମଧ୍ୟରୁ 60% ଦେଉଛି କେନ୍ଦ୍ର, ଏବଂ କେନ୍ଦ୍ର ପ୍ରାୟତଃ ସବୁ ଟଙ୍କା ଦେଇ ସାରିଲାଣି ପ୍ରାୟତଃ, କେବଳ ଯାଜପୁର କଳାହାଣ୍ଡି ସରିନାହିଁ, ସରିବାକୁ ଅଛି, ସେଇଠି କିଛି କିଛି ବାକି ଅଛି, ନାଇଁ କଳାହାଣ୍ଡିରେ କେବଳ ବାକି ଅଛି। ଆଉ ସବୁଥିରେ ସବୁ ଯେତିକି କେନ୍ଦ୍ର ଯୋଗେଇବା କଥା ସବୁ ଅର୍ଥ ଦେଇସାରିଛି। ରାଜ୍ୟର ସେୟାର ହେଉଛି 40%, କିନ୍ତୁ ରାଜ୍ୟ ଦର୍ଶାଇବାକୁ ଚାହୁଁଛି ଯେ ସେଟା ଆମେ କରିଛୁ। ଇଏ ହେଉଛି ଗୋଟେ ଶ୍ରେୟ ପାଇଁ ଯେଉଁ ବ୍ୟାକୁଳ ଭାବ। PM ଆବାସ ରାଜ୍ୟ ସରକାରଙ୍କର ଥିଲା ବିଜୁ ପକ୍କା ଘର, ତା ଅବସ୍ଥା ଆପଣ ଜାଣିଛନ୍ତି କେଉଁ ଦିନରୁ ବନ୍ଦ ହେଇଗଲାଣି। PM ଆବାସ ହେଉଛି କେନ୍ଦ୍ରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, କିନ୍ତୁ ଯେଉଁ ଶ୍ରେୟ ନେବା ପାଇଁ ଯେଉଁ ଦେବୀବାବୁ କହିଲେ ଯେ ଶ୍ରେୟ ଆମେ କେବେ ନେବାକୁ, ନିଜ ଢୋଲ କେବେ ନିଜେ ପିଟୁନା, PM ଆବାସ ଆମେ ବିଜୁ ପକ୍କା ଘର, ବିଜୁ ଛବି ମାରି ଦେଉଥିଲୁ, ଲୋଗୋ ମାରୁଥିଲୁ। ଏଇଟା ଶ୍ରେୟ ନେବା ପାଇଁ ଗୋଟେ ଉଦ୍ୟମ, ଅପଚେଷ୍ଟା। ଉଦ୍ୟମ କହିବେନି, ଏଇଟା ହେଉଛି ଅପଚେଷ୍ଟା। ତେଣୁ ଶ୍ରେୟ ନେବା ପାଇଁ, ଅନ୍ୟର ଢୋଲରେ ନିଜେ ବାଡ଼େଇବା ପାଇଁ ଇଏ ରାଜ୍ୟ ସରକାରଙ୍କର ଗୋଟେ ଯେମିତି ପ୍ରତିବଦ୍ଧତା ଅଛି। ଆସିବା, ଯଦି ରାଜ୍ୟ ସରକାରଙ୍କର ଏତେ ତାକତ ଅଛି, ଦମ ଅଛି, ଦମ୍ଭ ଅଛି, ଇଏ କଳାହାଣ୍ଡିରେ ଗୋଟିଏ ମେଡ଼ିକାଲ କଲେଜ ଖୋଲିବା ପାଇଁ ଯାଉଥିଲେ। ସର୍ଦ୍ଦାର ରାଜସ ମେଡ଼ିକାଲ କଲେଜ ସହିତ ଅନୁବନ୍ଧିତ ହେଇକି ତାକୁ ଟଙ୍କା ଦେଇଦେଲେ, ଜମି ଦେଲେ, ସେ ବାବୁ ମାରିକି ଖାଇଗଲେ। ସେ ସାଉଥର ଲୋକଟା ଖାଇଗଲା। ଏମିତି ହେଲା, ସେଠି ଯେଉଁମାନେ ଆଡ଼ମିସନ୍ ନେଇଥିଲେ ତ୍ରାହି ତ୍ରାହି ଡାକିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦୌଡ଼ିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପରେ ସେମାନେ ଆସିକି ଅନ୍ୟ ସବୁ ଘରୋଇ ମେଡ଼ିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଗଲା। କାହିଁକି ସେଇ ଯେଉଁ କଳାହାଣ୍ଡିରେ ନିଜ ଚେଷ୍ଟାରେ କରିବା ପାଇଁ ଉଦ୍ୟମ କରିଥିଲେ ଅନ୍ୟ ଏକ ଘରୋଇ ସଂସ୍ଥା ସହ ମିଶିକିରି, କାହିଁକି କରିପାରିଲେନି ରାଜ୍ୟ ସରକାର? ଯଦି ଏତେ ଦମ ଅଛି, ଏ ଯେଉଁ ବାରିପଦା, ବାଲେଶ୍ୱର, ପୁରୀ ସବୁ କରିଦେଇଛନ୍ତି ବୋଲି ଭାବୁଛନ୍ତି କାହିଁକି? ଏକ, ଯଦି ନିଜର ଦମ ଅଛି ତେବେ କନ୍ଧମାଳରେ କାହିଁକି କରୁନାହାନ୍ତି? କନ୍ଧମାଳରେ ଗୋଟେ କରିକି ଦେଖାଇ ଦିଅନ୍ତୁ, ଆମେ ପୁରା ଆମ ଟଙ୍କାରେ କରେଇଦେବୁ। ମେଡ଼ିକାଲ କଲେଜ ଓଡ଼ିଶାରେ ଥିଲା 3, ହେଲାଣି 12। ଏଥିପାଇଁ କେନ୍ଦ୍ରର ଭୂମିକାକୁ କେହି ଅସ୍ୱୀକାର କରିବା କଥା ନୁହଁ। ଦେଶରେ 24ଟି, ଦେଖନ୍ତୁ, ଯେତେବେଳେ ମୋଦି ସରକାର ଆସିବା ପରେ ଗୋଟେ ଏମ୍ସ ବିସ୍ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ 14ଟି All India Institute of Medical Science ଖୋଲୁଛି। 20ଟି କାର୍ଯ୍ୟକ୍ଷମ ହୋଇଗଲାଣି, ଆଉ 4ଟି ଖୋଲିବାକୁ ଯାଉଛି। ଓଡ଼ିଶାରେ ବି ଏମ୍ସ ଖୋଲିଥିଲା, ଆଉ ଗୋଟିଏ ଖୋଲୁଛି ବାଲେଶ୍ୱରରେ ତାର ସ୍ୟାଟେଲାଇଟ୍ ସେଣ୍ଟର। MCL ସେ ତାଳଚେରରେ ଗୋଟେ ଖୋଲୁଛି, NTPC Sundargarh. ଇଏ ଏତେ ହେବା ପରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର, ନବୀନ ସରକାର ନିଜେ ନିଜେ ଆମେ କରୁଛୁ ବୋଲି କହିଦେଉଛନ୍ତି। କେବଳ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରସ୍ତାବ ଗୋଟେ ଥିଲା, କିନ୍ତୁ ରାଜ୍ୟ ସରକାର ନୀରବ ରହିବାରୁ ସେଠି ଗଲା। ଭୀମସାରରେ କରିବା ପାଇଁ ମଧ୍ୟ ଗୋଟେ ଯୋଜନା ହେଇଥିଲା, ଭୀମସାରକୁ ଅପଗ୍ରେଡ୍ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ନିଜକୁ କେବେ ସମୀକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ସେବା, ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟି ଦେଇକରି ଆମର ହରିଓମ କରିଦେଉଛୁ, କିନ୍ତୁ ଓଡ଼ିଶାରେ ଯେଉଁ ବଢ଼ିଛି, ମେଡ଼ିକାଲ କଲେଜ ଖୋଲୁଛି, ଏମ୍ସ ଖୋଲିଛି ଆଉ ଖୋଲୁଛି, NTPC ଆଉ MCL ଯେଉଁଗୁଡ଼ା ବନେଇଛନ୍ତି, ଏହା ହେଉଛି କେନ୍ଦ୍ରର ଅବଦାନ। ଯେମିତି PM ଆବାସକୁ ଆମର ବୋଲି କହିକି ଚଳେଇ ନେବାର ଯୋଜନା ହେଇଥିଲା, ଇଏ ସେମିତି। ଏବେ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିବି, ତାମିଲନାଡ଼ୁରେ ଗତ ଜାନୁଆରୀରେ 11ଟି ନୂଆ ମେଡ଼ିକାଲ କଲେଜ ଉଦ୍ଘାଟିତ ହେଲା। ଉଦ୍ଘାଟନ କିଏ କଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ। ସେଠି ମୁଖ୍ୟମନ୍ତ୍ରୀ କିଏ? ସେ ସମ୍ପୂର୍ଣ୍ଣ ବିଜେପି ବିରୋଧୀ, ସିଏ ହେଲେ MK Stalin. କିନ୍ତୁ MK Stalin ସୌଜନ୍ୟ ଦୃଷ୍ଟିରୁ ଏବଂ ଦେଖେଇଲେ ଯେଉଁଠି ସଂଘୀୟ ଭାବନା ଯେଉଁଠି ଅଧିକ ଭଲ ଭାବରେ ଚାଲିବ, ସେଇଠି ସେ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କଲେ। ପ୍ରଧାନମନ୍ତ୍ରୀ କେଉଁଠି କେଉଁଠି? ବିରୁଧୁନଗର, ନାମକଲ, ନୀଲଗିରି, ତିରୁପୁର, ତିରୁଭଲୁର, ନାଗପତ୍ତିନମ, ଦିନ୍ଦୁଗୁଲ, କାଲିକୁରୁଚି, ଆରିୟଲୁର, ରାମନାଥପୁରମ, କୃଷ୍ଣାଗିରି, 11ଟି ଜିଲ୍ଲାରେ 11ଟି ନୂଆ ମେଡ଼ିକାଲ କଲେଜ। ସେଠି ସେଇ 60-40, କେଉଁଠି 50-50 ନାହିଁ, 60-40। ସେଠି ଯାଇକିରି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ ଏବଂ ସେଠି ଥିଲେ MK Stalin ମଧ୍ୟ ଥିଲେ। ଆହୁରି କହୁଛି, ଗତ ବର୍ଷ ନଭେମ୍ବରରେ, 2021 ନଭେମ୍ବରରେ ରାଜସ୍ଥାନ କଂଗ୍ରେସ ସରକାର, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ସେଠି 4ଟି ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେତେବେଳେ ସେ ଗୋଟେ କଥା କହିଲେ ଯେ ପୁରା ଡିଜିଟାଲ ମିଶନରେ ହେଲ୍ଥ ଯେଉଁ ହସ୍ପିଟାଲ ସବୁ across the country, ସବୁ ଦେଶ ତମାମ ସବୁ ହସ୍ପିଟାଲକୁ ଗୋଟେ ଯୋଡ଼ିବାର କାର୍ଯ୍ୟକ୍ରମ ହେଉଛି ଏବଂ ସେଥିପାଇଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଆମର ତ ଏଠି ମୋଟେ ଆୟୁଷ୍ମାନ ଭାରତ ଯୋଜନା ହିଁ କାର୍ଯ୍ୟକାରୀ କରି ଦେଉନାହାନ୍ତି ନବୀନ ସରକାର। ଶ୍ରେୟ ପୁଣି କହୁଛି, ଯେଉଁ ଶ୍ରେୟ କାଳେ ଶ୍ରେୟଟା ସେଆଡ଼ିକି ପଳେଇବ, ଲୋକେ ବରଂ ନ ପାଆନ୍ତୁ, ସ୍ୱାସ୍ଥ୍ୟ ସେବା, ଆମେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରେଇବୁ ନାହିଁ। ରାଜସ୍ଥାନ ଭଳି କଂଗ୍ରେସ ଶାସିତ ଅଞ୍ଚଳରେ ଚାରିଟି, ବଂଶୱାରା, ସିରୋହି, ହନୁମାନଗଡ଼ ଆଉ ଦୌସା, ଚାରିଟି ନୂଆ ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ରଖିଲେ ପ୍ରଧାନମନ୍ତ୍ରୀ। ଉପସ୍ଥିତ ଥିଲେ ଅଶୋକ ଗେହଲଟ, ମୁଖ୍ୟମନ୍ତ୍ରୀ ରାଜସ୍ଥାନ। ଆମେ କିନ୍ତୁ ଡାକିବୁ ନାହିଁ, ଆମର ଶ୍ରେୟ ଆମକୁ ଦରକାର। ଦେବୀ ବାବୁ ଯଦି କହିବେ ଆମେ ଢୋଲ ଆମେ ନିଜେ ବଜାଉନୁ, ଅନ୍ୟ କିଏ ବଜାଉଛି ମୁଁ ଜାଣେ ନାହିଁ। କିନ୍ତୁ ମନସୁଖ ମାଣ୍ଡଭିଏ ପୁଣି ଥରେ ଅନୁରୋଧ କରିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯାଉ। ମୁଁ ଭାବୁଛି ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜି ହେବେ ନବୀନ ବାବୁ, ଲୋକେ ଏଥିରେ ଉପକୃତ ହେବେ। ଲୋକଙ୍କୁ ବାଦ ଦେଇକିରି ଆମେ ଶ୍ରେୟ ରାଜନୀତିରେ ଆଦୌ ମାତିବା ଉଚିତ ନୁହେଁ। ନା ଆପଣମାନେ କ'ଣ କହୁଛନ୍ତି? ଉତ୍ତର ଅବଶ୍ୟ ରଖିବେ। ଏବଂ ମୁଁ ଆଜି ତ ଗୋଟେ ପ୍ରଶ୍ନ ପଚାରି ଦେଇଛି, ଜଟିଳ ପ୍ରଶ୍ନ। ଆଜି ଏତିକି। ନିର୍ଭୟ ଗୁମର କଥା, ଆପଣଙ୍କ ସ୍ୱର, ଆପଣଙ୍କ କଥା, ମୁଁ କେବଳ ନିମିତ୍ତ ମାତ୍ର। ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଯେଉଁଠି ତ୍ରୁଟି ବିଚ୍ୟୁତି ଟିକେ ରହିଯାଉଥିବ, ଆପଣ ଦୟାପୂର୍ବକ ଆମ ଦୃଷ୍ଟିକୁ ଆଣିବେ, ଆମେ ସଂଶୋଧନ କରିବୁ। ଆମକୁ ଯେମିତି ଦୃଷ୍ଟି ଆକର୍ଷଣ କରେଇଥିଲେ, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ନିର୍ଭୟ ଗୁମର କଥା ତରଫରୁ। ଏବଂ ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଶୁଭ ହେଉ ଏବଂ ଆପଣ ଖୁସି ରହିଲେ ଖୁସି ବାଣ୍ଟିବେ। ମୁଁ ତେଣୁ ଭଗବାନଙ୍କୁ ଡାକୁଛି, ଆପଣମାନେ ବହୁତ ଖୁସିରେ ରହନ୍ତୁ। ନମସ୍କାର।